ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆମ ରାମାୟଣ ପୃଷ୍ଠାର କଥା ଆଜ୍ଞା, ଚମତ୍କାର କଥା। ସମସ୍ତେ ତ ରାମାୟଣ ପଢ଼ିଛନ୍ତି, ସବୁ କଥା ଜାଣିଛନ୍ତି। ତେବେ ରାମାୟଣ ପୃଷ୍ଠାର ଏ ଚମତ୍କାର ପ୍ରସଙ୍ଗ କ'ଣ? ଇନ୍ଦୁମତୀ ପୁଷ୍ପମାଳା ସ୍ପର୍ଶରେ ମୃତ୍ୟୁବରଣ କଲେ କିପରି? ଆଜ୍ଞା, କଥାଟା ଶୁଣିଲା ମାତ୍ରେ ଆପଣଙ୍କ ମନରେ ଗଣ୍ଠି ପଡ଼ୁନି? ଏ ଶରୀର ଜରାଜୀର୍ଣ୍ଣ ହେଲେ ମୃତ୍ୟୁବରଣ କରେ, କିମ୍ବା ରୋଗଗ୍ରସ୍ତ ହେଲେ ମୃତ୍ୟୁବରଣ କରେ, କିମ୍ବା କୌଣସି ଔଷଧୀୟ ବସ୍ତୁକୁ ସେବନ କଲେ ମୃତ୍ୟୁବରଣ କରେ, କିମ୍ବା କୌଣସି ଅସ୍ତ୍ରାଘାତ ହେଲେ ମୃତ୍ୟୁବରଣ କରେ। କିନ୍ତୁ ଗୋଟିଏ ପୁଷ୍ପମାଳା ସ୍ପର୍ଶରେ ମଣିଷ କ'ଣ ମରେ? ଆଜ୍ଞା, ପୁରାଣ ପୃଷ୍ଠାର କଥା। ସାଧାରଣରେ ଯାହା ଅବାସ୍ତବ, ପୁରାଣ ପୃଷ୍ଠାରେ ତାହା ବାସ୍ତବ। ସାଧାରଣରେ ଯାହା ଅସମ୍ଭବ, ପୁରାଣ ପୃଷ୍ଠାରେ ତାହା ସମ୍ଭବ। ଅନେକ ଉଦାହରଣ ଅଛି ପୁରାଣ ପୃଷ୍ଠାରେ। ତେବେ ମନରେ ଗଣ୍ଠି ପଡ଼ୁଛି, ଇଏ ଇନ୍ଦୁମତୀ କିଏ? ଇଏ ଇନ୍ଦୁମତୀ ପୁଷ୍ପମାଳା ସ୍ପର୍ଶରେ ଆସି ମୃତ୍ୟୁବରଣ କଲେ କିପରି? ଇଏ ପୁଷ୍ପମାଳା କାହାର ପୁଷ୍ପମାଳା? ଏହା କ'ଣ ସମ୍ଭବ ଗୋଟିଏ ପୁଷ୍ପମାଳା ସ୍ପର୍ଶରେ ମୃତ୍ୟୁବରଣ କରିବା? କାରଣ ପୁଷ୍ପମାଳାଟିଏ ଗଳାରେ ପଡ଼ିଲେ ସାଧାରଣରେ ଶରୀରରେ ଗୋଟେ ଅଫୁରନ୍ତି ଆନନ୍ଦ ସୃଷ୍ଟି ହୁଏ, ମନରେ ଉଲ୍ଲାସ ଖେଳିଯାଏ ଫୁଲମାଳାଟେ ଗଳାରେ ପଡ଼ିଲେ। କିନ୍ତୁ ଇଏ କି ବିଚିତ୍ର ବିପରୀତ କଥା, ଗୋଟିଏ ପୁଷ୍ପମାଳା ସ୍ପର୍ଶରେ ଇନ୍ଦୁମତୀ ମୃତ୍ୟୁବରଣ କଲେ କିପରି? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଇନ୍ଦୁମତୀ ପୁଷ୍ପମାଳା ସ୍ପର୍ଶରେ ମୃତ୍ୟୁବରଣ କଲେ କିପରି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଇନ୍ଦୁମତୀ ହେଉଛନ୍ତି ଇକ୍ଷ୍ୱାକୁ ବଂଶର ରାଜା ଅଜଙ୍କର ପତ୍ନୀ। ପରମ ଧର୍ମପରାୟଣ ରାଜା ହେଉଛନ୍ତି ଅଜ। ଯେଉଁ ଇକ୍ଷ୍ୱାକୁ ବଂଶର ଧର୍ମାତ୍ମା ରାଜା ଅନରଣ୍ୟଙ୍କ ଠାରୁ ଆରମ୍ଭ କରି ଦଶରଥ ରାମଚନ୍ଦ୍ରଙ୍କ ପର୍ଯ୍ୟନ୍ତ। ଅନରଣ୍ୟଙ୍କ ବଂଶଧର ହେଉଛନ୍ତି ଦିଲ୍ଲୀପ, ଦିଲ୍ଲୀପଙ୍କର ପୁତ୍ର ରଘୁ, ରଘୁଙ୍କ ପୁତ୍ର ଅଜ, ଅଜଙ୍କ ପୁତ୍ର ଦଶରଥ, ଦଶରଥଙ୍କ ପୁତ୍ର ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର। ଏ ଅଜଙ୍କ ପତ୍ନୀ ଇନ୍ଦୁମତୀ। ଏମାନଙ୍କ ଭିତରେ ପତି ଏବଂ ପତ୍ନୀର ଯେଉଁ ସମ୍ପର୍କ, ଇଏ ହେଉଛି ରାମାୟଣ ପୃଷ୍ଠାରେ ଏକ ନିଆରା ସମ୍ପର୍କ, ଏକ ପ୍ରେମର ଏକ ଅମର କାହାଣୀ। ଦୁନିଆର ସବୁ ସମ୍ପର୍କ ବାରେ, ପତି ପତ୍ନୀର ସମ୍ପର୍କ ହେଉଛି ବାରେ। ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନଙ୍କର ସୁନ୍ଦର ପଦଟିଏ, ପିତୃ ମାତୃ ଭ୍ରାତୃ ସଖାଦି ପ୍ରେମ,
ପିତୃ ମାତୃ ଭ୍ରାତୃ ସଖାଦି ପ୍ରେମ,
ପ୍ରେମ ମଧ୍ୟରୁଟି ଆୟୁ ଜନମ,
ପ୍ରେମ ମଧ୍ୟରୁଟି ଆୟୁ ଜନମ,
ସହଧର୍ମିଣୀର ମଧୁର ପ୍ରେମ,
ସହଧର୍ମିଣୀର ମଧୁର ପ୍ରେମ,
ଜଗତେ ତାହାକୁ ସେହି ଉତ୍ତମ,
ଜଗତେ ତାହାକୁ ସେହି ଉତ୍ତମ।
ପ୍ରେମର ମାଧୁରୀ, ପ୍ରେମର ମାଧୁରୀ, ଏ ବାଖ୍ୟା ବାଖ୍ୟାରେ କହି ନୁହେଁ ଭାରି,
ପ୍ରେମର ମାଧୁରୀ।
ପତି ପତ୍ନୀ ଦାମ୍ପତ୍ୟ ଜୀବନ, ତାଠୁ ବଳି ବଡ଼ ସମ୍ପର୍କ ସଂସାରରେ କିଛି ନାହିଁ ଆଜ୍ଞା। ଏ ଅଜ ଏବଂ ଇନ୍ଦୁମତୀଙ୍କର ପ୍ରେମ କାହାଣୀ ରାମାୟଣ ପୃଷ୍ଠାର ଏକ ଅମର କାହାଣୀ, ଏକ ଅନନ୍ୟ କାହାଣୀ। କାହିଁକି ଇନ୍ଦୁମତୀ ପୁଷ୍ପମାଳା ସ୍ପର୍ଶରେ ମୃତ୍ୟୁବରଣ କଲେ, ପୁରାଣ ପୃଷ୍ଠାର ସୁନ୍ଦର କଥା ଜାଣିବା ଆସନ୍ତୁ। ଆମ ସଂସ୍କୃତିରେ ଦୁଇଟି ବଂଶ ରାଜୁତି କରୁଥିଲେ ଆଜ୍ଞା। ଗୋଟିଏ ବଂଶ ହେଉଛି ଚନ୍ଦ୍ରବଂଶ, ଆଉ ଗୋଟିଏ ବଂଶ ହେଉଛି ସୂର୍ଯ୍ୟବଂଶ, ଯାହାକୁ ଇକ୍ଷ୍ୱାକୁ ବଂଶ ବୋଲି କୁହାଯାଏ। ଏହି ସୂର୍ଯ୍ୟବଂଶର ପରମ ଧାର୍ମିକ ରାଜା ଥିଲେ ଅଜଙ୍କ ବାପା ରଘୁ। ଯେଉଁ ରଘୁଙ୍କ ନାମାନୁସାରେ ଏ ବଂଶର ନାମକରଣ କରାଗଲା ପରବର୍ତ୍ତୀ ସମୟରେ ରଘୁବଂଶ ବା ରଘୁକୁଲ। ଏ ରଘୁ ଥିଲେ ପରମ ଧାର୍ମିକ, ପରୋପକାରୀ, ଭକ୍ତବତ୍ସଳ ଏବଂ ଅତିଥି ବତ୍ସଳ। କେହି ତାଙ୍କ ଦୁଆରୁ ଖାଲି ହାତରେ ଫେରନ୍ତି ନାହିଁ। ତାର ଜ୍ୱଳନ୍ତ ପ୍ରମାଣ କୌଶଙ୍କର ଗୁରୁଦକ୍ଷିଣା। କୌଶଙ୍କର ଗୁରୁ ହେଉଛନ୍ତି ବରତନ୍ତୁ। 14 କୋଟି ସୁବର୍ଣ୍ଣ ମୁଦ୍ରା ଗୁରୁଦକ୍ଷିଣା ଦେବା ପାଇଁ କୌଶଙ୍କୁ ବରତନ୍ତୁ କହିଥିଲେ, ଯାହା ଥିଲା ଅସମ୍ଭବ।
ସେତେବେଳକୁ ବିଶ୍ୱଜିତ ନାମକ ଗୋଟେ ମହାଯଜ୍ଞର ଆୟୋଜନ କରି ରାଜା ରଘୁ ସର୍ବସ୍ୱାନ୍ତ ହେଇସାରିଛନ୍ତି। ମୂର୍ତ୍ତିକା ପାତ୍ରରେ ଭକ୍ଷଣ କରୁଛନ୍ତି, ନିଃସ୍ୱ ହେଇସାରିଛନ୍ତି, କିଛି ନାହିଁ ପାଖରେ। କୌତ୍ସ ଯାଇ ପହଞ୍ଚିଗଲେ। କିନ୍ତୁ ରଘୁ କେବେ ହେଲେ ଅତିଥିଙ୍କୁ ନିରାଶ କରନ୍ତି ନାହିଁ, ଖାଲି ହାତରେ ଫେରେଇ ଦିଅନ୍ତିନି। କୁବେରପୁରୀ ଆକ୍ରମଣ କରି କୌତ୍ସଙ୍କୁ 14 କୋଟି ସୁବର୍ଣ୍ଣ ମୁଦ୍ରା ଅର୍ପଣ କରିଥିଲେ। ଏହା ହେଉଛି ରଘୁଙ୍କର କୀର୍ତ୍ତିର ଜ୍ୱଳନ୍ତ ପ୍ରମାଣ। ସନ୍ଥ ଗୋସ୍ୱାମୀପାଦ ତୁଳସୀଦାସ ରାମଚରିତ ମାନସ। ରଘୁକୁଲ ରୀତି ସଦା ଚଲି ଆଇ। ଜୟ ହୋ ଆଜ୍ଞା ମାନେ, ଏ ପଦ ଯେତେବେଳେ ଆପଣମାନେ ଶୁଣନ୍ତି ନା, ଲୋମମୂଳ ଟାଙ୍କୁରି ଉଠେ। ରଘୁକୁଲ ରୀତି ରଘୁକୁଲ ରୀତି ସଦା ଚଲି ପ୍ରାଣ ଯାଇ ପରବଚନ ନ ଯାଇ, ରାମ ସିଆ ରାମ ଜୟ ଜୟ ହୋ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ସେଇ ପରମ ଧାର୍ମିକ ପ୍ରଜାବତ୍ସଳ ରାଜା, ଅତିଥି ବତ୍ସଳ ରାଜା ରଘୁଙ୍କର ପୁତ୍ର ହେଉଛନ୍ତି ଅଜ। ଅଜ ବିବାହ କଲେ କାହାକୁ? ବିଦର୍ଭ କଟକର ରାଜଜେମା ଭୋଜ ରାଜାଙ୍କର ଭଉଣୀ ଇନ୍ଦୁମତୀଙ୍କୁ। ଆଜ୍ଞା ମାନେ, ଇନ୍ଦୁମତୀଙ୍କ କଥା କ'ଣ କହିବି ଆଜ୍ଞା, ସ୍ୱଳ୍ପ ସମୟ ଭିତରେ ଇନ୍ଦୁମତୀ ଥିଲେ ଏମିତି ଅନନ୍ୟ ସୁନ୍ଦରୀ, ଦିବ୍ୟ ସୁନ୍ଦରୀ, ସଂସାରର କୌଣସି ଉପମା ତାଙ୍କ ସହିତ ତୁଳନୀୟ ନଥିଲେ। ହଁ, ଆଉ ଇନ୍ଦୁମତୀକୁ ସ୍ତ୍ରୀ ଭାବରେ ପାଇବା ପାଇଁ ଆର୍ଯ୍ୟାବର୍ତ୍ତର ସମସ୍ତ ରାଜା ମହାରାଜାମାନେ ବ୍ୟାକୁଳ ହେଉଥିଲେ। ଏତେ ସୁନ୍ଦରୀ ଥିଲେ ଇନ୍ଦୁମତୀ। ଗୋଟେ ପଦ ଗାଇବି ଆଜ୍ଞା। ଅଭିମନ୍ୟୁ ସାମନ୍ତ, ବିଦଗ୍ଧ ଚିନ୍ତାମଣି କାବ୍ୟ ରଚନାକାରୀ, ଯାଜପୁରର ପ୍ରତିଭା ପରାକାଷ୍ଠା, ଗୋଟାଏ ପଦ ଗାଉଛି ଆପଣମାନଙ୍କୁ ଇନ୍ଦୁମତୀଙ୍କର ସୌନ୍ଦର୍ଯ୍ୟ ସମ୍ପର୍କରେ। କହିଲେ, ଉପମା ମାନେ ଅପମାନେ ପଡ଼ିଲେ ସୁଷମା ସମ ନୋହିବାରେ।
ଉପମା ମାନେ ଅପମାନେ ପଡ଼ିଲେ ସୁଷମା ସମ ନୋହିବାରେ।
ରମା ଉମା ରତି ବାଣୀ ଆଣି ଖ୍ୟାତି ହୋଇଲା ନାମ ଆଭାସରେ।
ତାର କାନ୍ତି କି ଅଲକ୍ଷରେ ତିକ୍ତ ଚମ୍ପକ।
କେତକୀ କଣ୍ଟକ ଦୁର୍ଗ ଆଶ୍ରୟ କଲା, କେତକୀ
କଣ୍ଟ ଦୁର୍ଗ ଆଶ୍ରୟ କଲା।
ଅଗ୍ନିରେ ଦହିଲା କନକ ତାର କାନ୍ତିରେ।
ଅଲକ୍ଷରେ ତିକ୍ତ ଚମ୍ପକ।
ଭୋଜରାଜା ନିଜ ଭଉଣୀ ଇନ୍ଦୁମତୀଙ୍କର ବିବାହ ପାଇଁ ଗୋଟେ ସ୍ୱୟଂବର ଆୟୋଜନ କଲେ, ଯେଉଁ ସ୍ୱୟଂବରକୁ ଆର୍ଯ୍ୟାବର୍ତ୍ତର ସମସ୍ତ ରାଜା ମହାରାଜାଙ୍କୁ ମଧ୍ୟ ନିମନ୍ତ୍ରଣ କଲେ। ତନ୍ମଧ୍ୟରେ ଥିଲେ ରଘୁଙ୍କର ସୁଯୋଗ୍ୟ ଦାୟାଦ ଅଜ, ଯୁବସୁଲଭ ରାଜକୁମାର ଅଯୋଧ୍ୟା କଟକର। ସେ ମଧ୍ୟ ବିଦର୍ଭ ବିମୁଖିଆ ଯାତ୍ରା ଆରମ୍ଭ କଲେ ଇନ୍ଦୁମତୀଙ୍କ ସ୍ୱୟଂବରରେ ଯୋଗ ଦେବା ପାଇଁ। ଯଥା ତିଥିବାର ପହଞ୍ଚିଗଲା, ସମସ୍ତ ରାଜା ମହାରାଜାମାନେ ମଧ୍ୟ ଆସି ସ୍ୱୟଂବର ସଭାରେ ଉପସ୍ଥିତ ହେଇଗଲେ। ଯଥା ତିଥିବାର ଆସି ପହଞ୍ଚିଗଲା, ସମସ୍ତ ରାଜା ମହାରାଜାମାନେ ମଧ୍ୟ ଆସି ସ୍ୱୟଂବର ସଭାରେ ଉପସ୍ଥିତ ହେଲେ। କେମିତି ସୁନ୍ଦର ଦିଶୁଛି ଆଜ୍ଞା ସ୍ୱୟଂବର ସଭାଟା। ଜଣ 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 କରିକି ରାଜା ମହାରାଜାମାନେ ଆସୁଛନ୍ତି। ଗୋଟାଏ ପଦ ଆପଣମାନଙ୍କୁ ଗାଇ ଶୁଣାଉଛି, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର। କ'ଣ? ଜଣ ଜଣ କରି ସଭାଗତ ହେଲେ କ୍ରମେ ସର୍ବନରପତି।
କ୍ରମେ ସର୍ବନରପତି, କ୍ରମେ ସର୍ବନରପତି।
ସନ୍ଧ୍ୟା ଦେବୀ କୋଳେ ଉଇଁ ଆସିଲେ କି ଉଜ୍ଜଳ ତାରକା ପନ୍ତି।
ଉଜ୍ଜଳ ତାରକା ପନ୍ତି, ଉଜ୍ଜଳ ତାରକା ପନ୍ତି।
ଯେମିତି ସନ୍ଧ୍ୟା ଆସିଗଲା ପରେ ଆକାଶରେ ଉଜ୍ଜଳ ତାରକାପନ୍ତି ମାନେ ସମସ୍ତେ ଆବିର୍ଭାବ ହୁଅନ୍ତି, ଅତି ଚମତ୍କାର ଦୃଶ୍ୟ ଦେଖାଯାଏ। ଠିକ୍ ସେମିତି ଇଏ ସ୍ୱୟଂବର ସଭାଟା ଯଦି ଗୋଟିଏ ଆକାଶ ହୁଏ, ଜଣ ଜଣ କରି ସମସ୍ତ ରାଜା ମହାରାଜା ମାନେ ଗୋଟିଏ ଗୋଟିଏ ତାରକା ପନ୍ତି ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ସମସ୍ତଙ୍କ ମଧ୍ୟରେ, ସମସ୍ତଙ୍କ ଭିତରେ ମଧ୍ୟ ଅଛନ୍ତି ଯୁବରାଜ ଅଜ। ଅଜଙ୍କର ସୌନ୍ଦର୍ଯ୍ୟ କିନ୍ତୁ ନିଆରା। ସବୁ ରାଜା ମହାରାଜାଙ୍କ ଭିତରେ ଅଜଙ୍କର ସୌନ୍ଦର୍ଯ୍ୟ ପ୍ରସ୍ଫୁଟିତ ହେଉଛି, ସୁନ୍ଦର ଦେଖାଯାଉଛି। କ'ଣ ହେଲା ଆଜ୍ଞା? ଇନ୍ଦୁମତୀ ଅଜଙ୍କୁ ସ୍ୱୟଂବରରେ ବରଣମାଳା ଦେଲେ ନା ଦେଲେନି?